ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜିଠୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ବ୍ରହ୍ମଗିରି ଶ୍ରୀ ଅଲାରନାଥ ପୀଠରେ ଶୃଙ୍ଖଳିତ ଦର୍ଶନ, ଆଇନ ଶୃଙ୍ଖଳା ବ୍ୟବସ୍ଥିତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ 20ଟି ପ୍ରକଳ୍ପକୁ ମିଳିଲା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ଆଗ୍ରହୀ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାର 3457 କୋଟି ଟଙ୍କାର ଅଟକଳ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ ହୋଇଛି। ଏନେଇ ଗତିବିଧି ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ପ୍ରକାଶ ପାଇଲା ଚଳିତ ବାର୍ଷିକ ଯୁକ୍ତ ଦୁଇ କଳା ସ୍ରୋତର ପରୀକ୍ଷା ଫଳ। ପାସ୍ ହାର 87.88% ରହିଥିବା ବେଳେ ବାଲେଶ୍ୱର 84.97 ଜିଲ୍ଲାର ପାସ୍ ହାର ରହିଛି ସର୍ବାଧିକ। ଦୁର୍ଗରୁ ପୁରୀ ଆସୁଥିବା ଏକ୍ସପ୍ରେସ୍ ବଗି ତଳେ ଲାଗିଲା ନିଆଁ। ନୂଆପଡ଼ାର ଖରିଆଡ଼ ରୋଡ ଷ୍ଟେସନରେ ଦମକଳ ବାହିନୀର ନିଆଁକୁ ଆୟତ୍ତ। ବ୍ରେକ୍ ବାଇଣ୍ଡିଂରେ ସ୍ପାର୍କିଂ ଘଟି ନିଆଁ ଲାଗିଥିବା ସୂଚନା। ଚଳିତ ବର୍ଷ ଦେଶରେ 50ଟି ନୂତନ ମେଡିକାଲ କଲେଜ ଖୋଲିବ। 30ଟି ସରକାରୀ ଥିବାବେଳେ 20ଟି ହେବ ଘରୋଇ କଲେଜ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂତ୍ରରୁ ଆସିଲା ସୂଚନା। ଗାଡ଼ି ଚାଳକଙ୍କ ପାଇଁ ଆସିଲା ନୂଆ ନିୟମ। ଜୁନ୍ 23 ତାରିଖରୁ ଆରମ୍ଭ ହେବ special drive. High security number plate ଲାଗିନଥିବା ଗାଡ଼ି ଚାଳକ ଭରିବେ ଜରିମାନା। ଦୀର୍ଘ 27 ବର୍ଷ ପରେ ଭାରତକୁ ଫେରିଲା ମିସ୍ ୱାର୍ଲଡ ପ୍ରତିଯୋଗିତା। ଚଳିତ ଥର 71ତମ ସଂସ୍କରଣରେ ଆୟୋଜନ କରିବ ଆୟୋଜକ ଭାରତ।